ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ ନଗଡ଼ା ଉପକଣ୍ଠ ନାଲିଆ ଡାବାସ୍ଥିତ ପାହାଡ଼ ପାଦଦେଶରେ 16 ତାରିଖରୁ 3 ଦିନ ଧରି କୁମୁଣ୍ଡେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ 2018 ମସିହାରେ ଏହି ଶିବ ମନ୍ଦିର ନିର୍ମାଣ କରି କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ କରୋନା କଟକଣା ଯୋଗୁଁ ଏହା 2 ବର୍ଷ ବନ୍ଦ ରହିଥିଲା। ଶେଷରେ ମନ୍ତ୍ରୀ ଘଡ଼ାଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ପ୍ରଥମ ଦିନ କଳସ ଯାତ୍ରାରେ ନଗଡ଼ା, ଗୁହିଆଶାଳ, ତୁମୁଣି, ନାଲିଆ ଡାବ ଓ ସୋରକି ଅଞ୍ଚଳ ବହୁ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏ ଅବସରରେ ନଗଡ଼ା ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। ପୁରାତନ କାଳରୁ ଏଠାରେ ଏକ ଗଛ ମୂଳରେ ଶିବଙ୍କୁ ଜୁଆଙ୍ଗ ଓ ଦେହୁରୀମାନେ ପୂଜା କରୁଥିଲେ। ପ୍ରତ୍ୟେକ ଦିନ ଅହୋରାତ୍ର ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଆଜି ଏହି ମନ୍ଦିର ପ୍ରତିଷ୍ଠା ଫଳରେ ଏଠାକାର ପୂଜକ ସମେତ ଅଞ୍ଚଳବାସୀ ଓ ଶିବଭକ୍ତମାନେ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ। Bureau report, the Sukinda live.